ଦର୍ଶନ ଏକାଡେମୀର ୬ଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଓଡ଼ିଶୀ ରିସର୍ଚ ସେଣ୍ଟରଠାରେ ଏହି ଉତ୍ସବ ଆୟୋଜିତ ହୋଇଛି। ଛୋଟବେଳୁ ପିଲାଙ୍କୁ ଯେଉଁ ଶିକ୍ଷା ଦିଆଯାଇଥାଏ, ସେମାନେ ତାହାକୁ ଗ୍ରହଣ କରିଥାନ୍ତି। ତେଣୁ ପିଲାଙ୍କୁ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଶିକ୍ଷା ଦେବାରେ ଅଭିଭାବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ମତ ରଖିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଭ୍ୟାଲ୍ୟୁଜ୍ ଆଉ ସ୍ପିରିଚୁଆଲ୍ ଏଜୁକେସନ୍ ପିଲାଙ୍କୁ ଦେଉ, ଆଉ ବଡ଼ ହେଲା ପରେ ସେମାନଙ୍କୁ CBSE କରିକୁଲମ୍ରେ କରୁ। ତ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ରେ ଆମର ଭେରିୟସ୍ ମୋରାଲ ଭ୍ୟାଲ୍ୟୁଜ୍ ଉପରେ ଡ୍ରାମା ଗୁଡ଼ାକ, ଷ୍ଟୋରି ଗୁଡ଼ାକ କରାହେଉଛି, ଆଉ ପ୍ୟାରେଣ୍ଟସ୍ ମାନେ ଆସିକି ବହୁତ ଖୁସି ଅଛନ୍ତି। ଆଉ ଏଇଥିରେ ସମାଜକୁ ଗୋଟେ ମେସେଜ୍ ଦିଆଯାଉଛି ଯେ not only for education but also we need to take care of the moral values and send the society.
Creating a generation of peacemakers. Everyone right now wants peace within themselves. ଆପଣ ମଝିରେ ଭିତରେ ପିସ୍ ରହିଲେ ଆପଣ ଆଗକୁ ସେଟାକୁ କନଭେ କରିପାରିବେ, ଆପଣ ଆଗକୁ ସେ ଚେନ୍କୁ ଆଗକୁ ଦେଇପାରିବେ। ଆଉ ଗୋଟେ ଛୋଟ ଷ୍ଟେପ୍ ହେଇପାରେ ଆମର। We might be a small school, there are few childrens around here, but later on we think that ଧୀରେ ଧୀରେ କରିକି ଏଇଟା ବଢ଼ି ବଢ଼ି ଯିବ।